ମାନେ ଏଠି ଦେଖ, ଗୋଟେ ଦରଖାସ୍ତ ଅଛି। କ'ଣ ଅଛି? ସ୍ଥାନୀୟ ପର୍ବ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କୁ ଅଧା ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତ। କ'ଣ ସେ ଦେଖ କେମିତି ଲେଖା ହେଇଛି। ମାନନୀୟ ଶ୍ରୀଯୁକ୍ତ ଗୋପୀବଲ୍ଲଭପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ତାପରେ କ'ଣ ଅଛି? ମହୋଦୟ ସମୀପେଷୁ। ତାହେଲେ ତୁମେ ଦେଖ, ବହୁ ସମୟ ଯେଉଁ ଦରଖାସ୍ତ ଲେଖୁଛ, ଏଇଟାକୁ ତୁମେ ସବୁବେଳେ ୟୁଜ୍ କରୁଛ, ମହୋଦୟ ସମୀପେଷୁ। ଏହାର ମାନେ କେବେ ବୁଝିବା ପାଇଁ ଚେଷ୍ଟା କରିଛ? ଏହା କ'ଣ ପାଇଁ ଲେଖା ହେଉଛି? ଠିକ୍ ଅଛି, ଏହାର ମାନେ ତ ବୁଝିବା ଆମେ। ଦେଖ, ପ୍ରଥମ ସ୍ୱର ପଢ଼ିଯିବା। ଦେଖ କ'ଣ ଅଛି। ମହାଶୟ, ବିହିତ ସମ୍ମାନ ଓ ଅନୁଗତ୍ୟର ସହିତ ଜଣାଉଛି କି ଆଜି ଦିନ ଆମର ଏହି ଅଞ୍ଚଳରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହେଉଅଛି। ବିଶ୍ୱକର୍ମା ପୂଜା ଏ ଅଞ୍ଚଳର ଏକ ପ୍ରସିଦ୍ଧ ପର୍ବ ଏବଂ ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ପୂଜାରେ ଅଭିନିବିଷ୍ଟ ରହନ୍ତି। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ସଦୟ ହୋଇ ଆଜି ଦିନ ଚତୁର୍ଥ ନିର୍ଘଣ୍ଟ ଠାରୁ ଆମ୍ଭମାନଙ୍କୁ ଛୁଟି ପ୍ରଦାନ କଲେ ଆମ୍ଭେମାନେ ଆପଣଙ୍କଠାରେ ଚିର କୃତଜ୍ଞ ରହିବୁ। ଇତି ଆପଣଙ୍କର ଛାତ୍ରଛାତ୍ରୀ ବୃନ୍ଦ। ତାହେଲେ ଏଇଭଳିଆ ଲେଖା ହୁଏ ତ ଜାଣିଛ। ତା ପ୍ରଥମ ଆସିଗଲା କ'ଣ? ମାନନୀୟ ଲେଖା ହେବ। ତାପରେ ଶ୍ରୀଯୁକ୍ତ ଗୋପୀବଲ୍ଲଭପୁର, ଯେକୌଣସି ସ୍କୁଲ ମାନେ ଯେଉଁ ସ୍କୁଲର ନାଁ। ତାପରେ ପ୍ରଧାନ ଶିକ୍ଷକ ଦିଆହେବ। ତାପରେ କ'ଣ ଲେଖା ହେଉଛି ଦେଖ, ମହୋଦୟ। ତାପରେ କ'ଣ ଅଛି ଦେଖ, ଡଟ୍ ଡଟ୍ ଡଟ୍, ତାପରେ ସମୀପେଷୁ, ତାପରେ ମହାଶୟ। ଦେଖ, ଏଇ ଦେଖ, ଲାଇନଟା ପୁରା ସିଧା ଯେମିତି ରଖିବ। ତାପରେ ଏ ଲାଇନଟା ବି ସିଧା ରହୁଛି ଦେଖ। ଠିକ୍ ଅଛି, ତାହେଲେ ଏହାର ମାନେ ଆମେ ବୁଝିବା କ'ଣ? ମହୋଦୟ ସମୀପେଷୁ। ତାହେଲେ ମହୋଦୟ କ'ଣ ଆଉ ସମୀପେଷୁ କ'ଣ? ତାହେଲେ ଏଠି ମହୋଦୟ ମାନେ ଆମର କିଏ ଆସନ୍ତି? ପ୍ରଧାନ ଶିକ୍ଷକ। ତାହେଲେ ପ୍ରଧାନ ଶିକ୍ଷକ ଏଠି କ'ଣ କୁହାଯାଉଛି? ତାହେଲେ ମହୋଦୟ, ତାପରେ ଡଟ୍ ଡଟ୍ ରହିଲା, ତାପରେ ସମୀପେଷୁ। ଡଟ୍ ଡଟ୍ ମାନେ ଏଇ ଯେତେ ସବୁ ଜିନିଷ ମାନେ ଆମେ ଯାହା ବର୍ଣ୍ଣନା କଲୁ, ତାହେଲେ ଏଇଟା ହେଉଛି ଡଟ୍ ଡଟ୍ ଡଟ୍। ସମୀପେଷୁ ମାନେ ଏଇ ସବୁ କଥା ଗୁଡ଼ିକ ଆପଣଙ୍କୁ ଜଣା ହେଉଛି। ବୁଝିହେଲା? ତାହେଲେ କ'ଣ ବୁଝିଲ? ଏଇ ଯେଉଁ ମହୋଦୟ ହେଲେ ପ୍ରଧାନ ଶିକ୍ଷକ। ତାପରେ ଯେଉଁ ଡଟ୍ ଡଟ୍ ରହିଲା ମାନେ ଆମେ ଏଇ ଯାହା ସବୁ ଏଠି ଲେଖିଛୁ, ତାହେଲେ ସେଗୁଡ଼ାକୁ ଆପଣଙ୍କୁ ଯେଉଁ ସମୀପେଷୁ ମାନେ ଆପଣଙ୍କୁ ମାନେ ଉପସ୍ଥାପିତ ଆମେ କରୁଅଛୁ। ଏହାର ମାନେ ହେଉଛି କ'ଣ? ମହୋଦୟ ଡଟ୍ ଡଟ୍ କରି ସମୀପେଷୁ। ତାହେଲେ ବୁଝିପାରିଲ ପିଲାମାନେ? ଠିକ୍ ଅଛି, ତାହେଲେ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।